ନମସ୍କାର। ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିପାରେ ବସା। ତେଣୁ ତ କୁହାଯାଏ ଇଏ ସୁନାର ଫସଲ ଫଳାଉଥିବା ମାଟି, ପୁଣି ଓଡ଼ିଶାର ଭାତହାଣ୍ଡି। ହଁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମଭୂମି, ଶ୍ରୀ ନୃସିଂହନାଥଙ୍କ ପୀଠସ୍ଥଳୀ, ହସ୍ତତନ୍ତ ଆଉ ବୟନ ଶିଳ୍ପର ବିଭବକୁ ନେଇ ବିସ୍ତରିଥିବା ଏହି ସ୍ଥାନ ସାହିତ୍ୟ, ସଂସ୍କୃତି ଓ ଐତିହ୍ୟକୁ ନେଇ ମଧ୍ୟ ମହାନ। କହିପାରନ୍ତି କଳା ଆଉ କଳାକାରର ଗଡ଼, ବୀରଗଡ଼ ବରଗଡ଼। ଦର୍ଶକ ବନ୍ଧୁ, ଆଜି ଆମ ନେତା ଟିମ୍ ଯାହାଙ୍କ ପାଖରେ ପହଞ୍ଚିଛି ଆସି, ସେ ହସି ହସି ସେବା କରନ୍ତି ବାରମାସୀ। ଭାରି ଚର୍ଚ୍ଚିତ ତାଙ୍କ ବ୍ୟକ୍ତିତ୍ୱ, ପୁଣି ସେ ଭାରି ସ୍ୱାଭିମାନୀ ଆଉ ସାହସୀ। ତେଣୁ ତ ତାଙ୍କୁ ନିର୍ବାଚିତ କରିଛନ୍ତି ଏଇ ବରଗଡ଼ବାସୀ। ମୋ ଚାଷୀ ସ୍ୱାଭିମାନୀ ଚାଷୀ, ତାର ଛାତି ବି ଠନ୍ ଠନ୍, ଧାନ ବି ଠନ୍ ଠନ୍, ସେ ଏମିତି ଜବାବ ଦିଅନ୍ତି ଠନ୍ ଠନ୍। ସେ ଯେମିତି ଅଟୋ ଚଳାଇ ପାରନ୍ତି, ସେମିତି ଆକ୍ସନ୍ ମୋଡ଼ରେ ସାଧାରଣ ଲୋକଙ୍କ ସମସ୍ୟାକୁ ପରଖି ପାରନ୍ତି। ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ କରିପାରନ୍ତି ରଣ, ଲୋକଙ୍କ ସେବା କରିବାକୁ କରିଛନ୍ତି ପଣ। ବୁଝିପାରନ୍ତି ଦରଦୀ ମଣିଷର ଭାଷା, ବରଗଡ଼ର ନୂଆ ଆଶା, ରାଜ୍ୟ ରାଜନୀତିର ନୂଆ ସମ୍ଭାବନା, ଓଡ଼ିଶାର ଭାତହାଣ୍ଡି ବରଗଡ଼ର ମାନ୍ୟବର ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ।
ଅଶ୍ୱିନୀ ଷଡ଼ଙ୍ଗୀ ଆମର ଯିଏ ସ୍ଥାନୀୟ ବିଧାୟକ, ବରଗଡ଼ ବିଧାୟକ, ତାଙ୍କୁ ଆମେ ବହୁତ ଛୋଟ ଦିନ ଜାଣିଛୁ। ସେ ନିଜ ଜୀବନରେ ବହୁତ ସଂଘର୍ଷ କରିଛନ୍ତି। ଇଭେନ୍ ସେ ଚା ଦୋକାନ, ପାନ ଦୋକାନ, ଏନେ ଆପଣଙ୍କର ଅଟୋ ରିକ୍ସା ବି ଚଲେଇଛନ୍ତି। ବହୁତ କ୍ଷେତ୍ରରେ ସେ ବହୁତ ଛୋଟରୁ ବଡ଼ ହେଇକରି ମାନେ ଆଜି ଗୋଟିଏ ବିଧାୟକ ଭାବରେ ବରଗଡ଼ରେ ଇଏ କରିଛନ୍ତି।
ଅଶ୍ୱିନୀ ବାବୁ ସଭେ ଭଲ୍ ବୋଲୁଛନ୍, ରୋଡ଼ ରାସ୍ତା ସବୁ ଭଲ୍ କରୁଛେ, ବରଗଡ଼ ସବୁ ଚେଞ୍ଜ କରିନେଲାନ। ସକାଳ ପାଇଲେ 100-200 ଲୋକ ଡେଲି ଆଉଛନ୍, ସମଗ୍ର ଦୁଃଖର କଥା ବୁଝୁଛି।
ଅଶ୍ୱିନୀ ଆଜ୍ଞା ଆମର ଗାଁର ବହୁତ ଭଲ ଲୋକ ଆଜ୍ଞା। ଏଇଟା ଆସିକିରି ଆମର ଚାଷବାଡ଼ିର କଥା ହାଲଚାଲ ଗାଁଟା ସବୁ ବୁଝାବୁଝି କରିକିରି ମନ୍ଦିର ଫନ୍ଦିର ସବୁର ସବୁ ସୁବିଧା କର୍ମା ବୋଲଛନ୍, ରୋଡ଼ ରାସ୍ତା ସବୁ କର୍ମା ବୋଲଛନ୍।
ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଏବଂ ସଂହାରକର୍ତ୍ତା ଶିବଙ୍କଠାରୁ ଆରମ୍ଭ କରି ସ୍ୱର୍ଗର ସମସ୍ତ ଦେବଗଣ ଯେବେ ଯେବେ ଅସୁସ୍ଥ ହୋଇପଡ଼ନ୍ତି, ରୋଗଗ୍ରସ୍ତ ହୋଇପଡ଼ନ୍ତି, ତେବେ ତେବେ ଲୋଡ଼ା ପଡ଼ନ୍ତି ଦେବବୈଦ୍ୟ ଅଶ୍ୱିନୀ କୁମାର। ମାନେ ସ୍ୱର୍ଗରେ ଅଶ୍ୱିନୀ କୁମାର ଦେବଗଣଙ୍କ ଶରୀରରୁ ରୋଗକୁ ପାରନ୍ତି ଫିଙ୍ଗି, ମର୍ତ୍ତ୍ୟରେ ବରଗଡ଼ର ବିକାଶର ମଙ୍ଗ ଧରିଛନ୍ତି ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ମାନ୍ୟବର ବିଧାୟକ, ବରଗଡ଼ ନିର୍ବାଚନ ମଣ୍ଡଳୀ। ଆଜି ଆମ ନେତାର ଅତିଥି। ସ୍ୱାଗତ କରୁଛି ଆମ ନେତା କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, ସଂସାରରେ ଯେତିକି ଔଷଧ ଅଛି, ଯେତିକି ମହୌଷଧି ଅଛି, କୁହାଯାଏ ସେ ସବୁର ସ୍ରଷ୍ଟା ହେଉଛନ୍ତି ପୁରାଣର ଚରିତ୍ର ଅଶ୍ୱିନୀ କୁମାର। ବରଗଡ଼ର ଅଶ୍ୱିନୀ କୁମାର ମାନେ ବରଗଡ଼ର ମାନ୍ୟବର ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କ ପାଖରେ ଏମିତି କ'ଣ ଔଷଧ ଅଛି ଯାହାଦ୍ୱାରା ବରଗଡ଼ରୁ ଦୁର୍ନୀତିର ରୋଗ ନିପାତ ହୋଇପାରିବ?
ମୋ ପାଖରେ ଅଛି ଦୃଢ଼ ଇଚ୍ଛା ଶକ୍ତି, କାମ କରିବାର ଇଚ୍ଛା ଶକ୍ତି ଏବଂ ବଡ଼ କଥା ହେଲା ମନୋବଳ। ମୁଁ ପାରିବି।
ବରଗଡ଼ ବିକାଶର ମଙ୍ଗକୁ ଧରିଥିବା ହାତଟି ନିଶ୍ଚିତ ଭାବରେ ସଶକ୍ତ, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ସେ ମଜବୁତ ହାତର ଦାୟିତ୍ୱ ଯେତିକି, ସେ ଦାୟିତ୍ୱକୁ ବହନ କରିଥିବା ମଣିଷର ମନ ଆଉ ମସ୍ତିଷ୍କର ନିୟନ୍ତ୍ରଣ ଆଉ ସନ୍ତୁଳନ ରଖିବାର ଆବଶ୍ୟକତା ମଧ୍ୟ ଠିକ୍ ସେତିକି। ୟାକୁ ମେଣ୍ଟେନ୍ କରିବା ପାଇଁ କ'ଣ ଲାଗେ ସାର୍ ଆପଣଙ୍କୁ, ସହଜ ନା କଷ୍ଟ?
କେତେବେଳେ ସହଜ, କେତେବେଳେ କଷ୍ଟ, ଦୁଇଟାକୁ ବାଲାନ୍ସ କରିବାକୁ ଚଲିବାକୁ ପଡ଼ିବ। ଏଇଟା ଖାଲି ରାଜନୀତି କ୍ଷେତ୍ରରେ ନୁହେଁ, ଏଇଟା ସବୁ କ୍ଷେତ୍ରରେ ଏଇଟା ହୁଏ। କିନ୍ତୁ ସବୁବେଳେ ଗୋଟେ କଥା ଯେ ଇଚ୍ଛା ଶକ୍ତି ହେବାର କଥା। ଯେତେବେଳେ ଇଚ୍ଛା ଶକ୍ତିର ଅଭାବ ହେବ, କୌଣସି କାମ ହେଇପାରିବ ନାହିଁ।
ଇଚ୍ଛା ଶକ୍ତି ଆସିବାର କଥା, ଆହ୍ୱାନକୁ ସାମ୍ନା କରିବାର କଥା ଛୋଟବେଳୁ ଆପଣଙ୍କ ପାଖରେ ଥିଲା କି?
ନିଶ୍ଚିତ ଭାବରେ।
ଟିକେ ଦୁଷ୍ଟ ଥିଲେ କାଳେ ସାର୍ ଛୋଟବେଳେ?
ନିଶ୍ଚିତ ଭାବରେ। ଏଇଟା ତ ଭଗବାନ ଶ୍ରୀକୃଷ୍ଣ ଦୁଷ୍ଟ ଥିଲେ।
ଇତିହାସ ଦେଖନ୍ତୁ, ଯେଉଁମାନେ ଦୁଷ୍ଟ ଥିଲେ ଛୋଟବେଳେ, ସେମାନେ ବଡ଼ ହେଲା ବେଳେ କିଛି ନା କିଛି କରିଛନ୍ତି।
ତାପରେ ପରେ ମ୍ୟୁନିସିପାଲିଟି ହାଇସ୍କୁଲରେ ଆପଣଙ୍କର ହାଇସ୍କୁଲ ପଢ଼ା ଆରମ୍ଭ ହେଲା। ସେତେବେଳେ ଆପଣଙ୍କ ପାଖରେ ନେତୃତ୍ୱ ନେବାର ଗୁଣଟି ବିକଶିତ ହେଇଥିଲା। ହେଲେ ଆଉ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କର ପାରଦର୍ଶିତା ଥିଲା ସାର୍?
ସ୍କୁଲର ମୁଁ ମନିଟର ଥିଲି, ଆଉ ଟିଚର ମାନେ ମୋତେ ହିଁ ଡାକୁଥିଲେ ଯେତେବେଳେ କୌଣସି ପ୍ରୋବ୍ଲେମ୍ ହେଉଥିଲା। ସେତେବେଳୁ ହିଁ ମୁଁ ସ୍କୁଲର ପ୍ରୋବ୍ଲେମକୁ ନେଇକିରି ଠିକ୍ ଜାଗାରେ ଉପସ୍ଥାପନ କରିବା ଆରମ୍ଭ କରିସାରିଥିଲି ମୁଁ।
ପାଠ କେମିତି ପଢ଼ୁଥିଲେ ସାର୍?
ପାଠ ବହୁତ ଭଲ ନ ପଢ଼ିଲେ ବି ଖରାପ ପଢ଼ୁନଥିଲି। ମୁଁ କ୍ରିକେଟ ଖେଳୁଥିଲି, ମୁଁ ଆମର କ୍ରିକେଟର ଆମର କ୍ୟାପ୍ଟେନ୍ ଥିଲି, ଫୁଟବଲ ଖେଳୁଥିଲି, ବିଭିନ୍ନ ନାଟକ ବି ମୁଁ କରିଛି, ଗୀତ ବି ଗାଉଥିଲି ମୁଁ।
ଆପଣ ଯୁକ୍ତ ଦୁଇ ବାଣିଜ୍ୟରେ ନାମ ଲେଖାଇଲେ, ପଞ୍ଚାୟତ କଲେଜ ବରଗଡ଼ରେ ଆପଣ ପାଠ ପଢ଼ିଲେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହ ଆଗକୁ ବଢ଼ିଲେ, ପାଠପଢ଼ା ପ୍ରଭାବିତ ହେଇନି?
ନିଶ୍ଚିତ, ଆପଣ ଯେତେବେଳେ ସମାଜର କାମ କରିବେ ଆଉ ସମାଜର କାମରେ ମଜିଯିବେ, କାହିଁ ନା କାହିଁ ତ ପାଠପଢ଼ାରେ ଟିକେ ବ୍ୟତିକ୍ରମ ହେବ। କିନ୍ତୁ ମୋର ଇଚ୍ଛା ନଥିଲା କେବେ ମୁଁ ଚାକିରି କରିବି, ମୁଁ ଜନସେବା କରିବି। ଏଇଟା ମୋର ଗୋଟେ କଲେଜ ଲାଇଫରୁ ହିଁ ମୋର ମନରେ ଥିଲା। କମର୍ସ ପଢ଼ିଲେ ବି ମୋର ସେତେବେଳୁ ପଲିଟିକାଲ ସାଇନ୍ସ ଉପରେ ବେଶୀ ବିନା ପଢ଼ିକିରି ପ୍ରାକ୍ଟିକାଲ ନଲେଜଟା ମୋର ଥିଲା। ମୁଁ ଯେତେବେଳେ ଲ ପଢ଼ିଲି, ଲରେ ମୋର ଯେତେବେଳେ ପ୍ରାକ୍ଟିକାଲ ହେଲା, ସେତେବେଳେ କମର୍ସର ଦୁଇ ତିନିଟା କ୍ୱେଶ୍ଚନ୍ ମୋତେ ପଚାରିଲେ ମୁଁ କହିପାରିଲିନି। କିନ୍ତୁ ଯେତେବେଳେ ପଲିଟିକାଲ ସାଇନ୍ସ ଆଡ଼କୁ ଗଲେ, ମୁଁ କହିଲି, ମୋତେ ମୋର ଯିଏ ଥିଲେ ଟିଚର, ସେ କହିଲେ ଯେ ତୁମେ ଆକ୍ଚୁଆଲି ପଲିଟିକାଲ ସାଇନ୍ସ ପଢ଼ୁଥିଲ ନା କମର୍ସ ପଢ଼ୁଥିଲ?
ସାର୍, ଜୀବନରେ ଯେବେ ଯୌବନ ଆସେ, ପ୍ରେମ ଜିନିଷଟା ଧସେଇକି ପଶେ। କନ୍ଦର୍ପଙ୍କ ଫୁଲସରରେ ଆଘାତ ହେଇଛନ୍ତି କି ଅଶ୍ୱିନୀ?
ନା, କେବେ ନୁହେଁ, ସେଟା କରିନି। କାହିଁକି ମୁଁ ଯେଉଁ ପରିବାରରୁ ଆସିଥିଲି, ମୁଁ ତ କୌଣସି କାହାକୁ କେବେ ଦେଖୁନଥିଲି। ଆର୍ ସେଟାର ବି ଗୋଟେ କାରଣ ମୁଁ କହୁଛି। ମୋର ଭଲ ପ୍ୟାଣ୍ଟ ସାର୍ଟ ମୁଁ ପିନ୍ଧିବାକୁ ପାଉନଥିଲି। ମୋର ଗୋଟେ ପ୍ୟାଣ୍ଟ ସାର୍ଟରେ ମୋର 5 ଦିନ 7 ଦିନ ଚଲି ଯାଉଥିଲା। ମୋର ଭାଇମାନଙ୍କର, ବଡ଼ ଭାଇର ପ୍ୟାଣ୍ଟ ସାର୍ଟ ମୁଁ ପିନ୍ଧିକିରି କଲେଜକୁ ପଳେଇ ଆସୁଥିଲି। ଆର୍ଥିକ ସ୍ଥିତି ବି ଆମର ଘରର ଗୋଟେ ମିଡ଼ିୟମ୍ ପରିବାରରେ ଠିକ୍ ନଥିଲା।
କେତେ ଜଣ ଭାଇ ଭଉଣୀ ଆପଣମାନେ ସାର୍?
ଆମର 5 ଭାଇ 3 ଭଉଣୀ ଥିଲୁ ଆମେ।
ଗାଇସୀମା ଗାଁରେ ଆପଣଙ୍କର ଜନ୍ମ। ବାପା LICରେ ଚାକିରି କରିଥିଲେ, ମା ଥିଲେ ସୁଗୃହିଣୀ।
LICରେ ଚାକିରି ଥିଲେ।
ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ ରାଜନୀତିରେ ଉଡ଼ାନ ଭରିବାର ଆଶା ଆଉ ରାଜନୀତି ମାଧ୍ୟମରେ ଲୋକଙ୍କର ସେବା କରିବାର ନିଶା, ଏଇଟା କେମିତି ମନକୁ ଆସିଥିଲା ସାର୍ ଆପଣଙ୍କର?
ଏଇଟା ଗଡ୍ ଗିଫ୍ଟ। ଯେତେବେଳେ ଆପଣ ସେହି ଲୋକମାନଙ୍କର ସାଙ୍ଗ ହେବେ, ସେହି ଲୋକମାନଙ୍କର ସ୍ପର୍ଶରେ ଆସିବେ, ସେତେବେଳେ ଇଏ ଜିନିଷ ହେବ। ମୁଁ ଛୋଟବେଳୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଧିକାରୀମାନଙ୍କର ସାଙ୍ଗରେ ଆସିଲି, ଆଉ ସେମାନଙ୍କର ସାଙ୍ଗେ କଥା ହେଲା ବେଳେ ଆଉ କିଛି କଥା ହେବେନି, ରାଷ୍ଟ୍ରର କଥା ହେବେ, ଦେଶର କଥା ହେବେ, ଡେଭଲପମେଣ୍ଟର କଥା ହେବେ। ତ ସେ ତାଙ୍କର ସାଙ୍ଗ ସ୍ପର୍ଶରେ ଆସି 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 ଇଏ କଥାଟା ଆସିଲା।
ଏମିତି ଗୋଟେ ପରିସ୍ଥିତି ଆସିଥିଲା, ଆପଣଙ୍କୁ ଗୋଟେ ଦୋକାନ କରିବା ପାଇଁ ପଡ଼ିଥିଲା ଏବଂ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ସେଇ ସମୟରେ ଯେତେବେଳେ ବରଗଡ଼ ଗସ୍ତରେ ଆସୁଥିଲେ, ଆପଣଙ୍କ ଦୋକାନରେ ବ୍ୟାଗ୍ ଟିକେ ଥୋଇ ଦେଇକି ଯାଉଥିଲେ। ଆପଣଙ୍କ ଘରେ ଗୋଟେ ମିଲ୍ ମଧ୍ୟ ଖାଇବା ପାଇଁ କଥା ଦେଇକି ଯାଉଥିଲେ, ଆପଣଙ୍କ ଘରେ ମଧ୍ୟ ଗୋଟେ ମିଲ୍ ଖାଉଥିଲେ। ତ ବୋଧେ ସେଇଠୁ ଗୋଟେ ସମ୍ପର୍କ ନିବିଡ଼ରୁ ନିବିଡ଼ତମ ହେଇଥିଲା ଆପଣଙ୍କର ଆଉ ବର୍ତ୍ତମାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର। କ'ଣ ଥିଲା ସାର୍ ପୁରା ଘଟଣା?
ସମ୍ବଲପୁର ତାଙ୍କର ହେଡ଼କ୍ୱାର୍ଟର ଥିଲା। ଆମେ ଏକା ସାଙ୍ଗେ ରହୁ ବି ଥିଲୁ, ଏକା ସାଙ୍ଗେ ଖାଇଛୁ, ରହୁଛୁ, ଶୋଉଥିଲୁ ଗୋଟେ ରୁମ୍ରେ। ଆଉ ସେ ଅଲଗା ଅନୁଭୂତି ଥିଲା ତାଙ୍କ ସାଙ୍ଗରେ ରହିବାଟା। ଆଉ ଛୋଟବେଳୁ ମୁଁ ଆଜି ବି ତାଙ୍କ ସାମ୍ନାରେ କଥା ହେଇପାରେନି ସମ୍ମାନ ସହିତ। ଆଉ ଧର୍ମେନ୍ଦ୍ର ବାବୁଙ୍କଠୁ ମୁଁ ବହୁତ କିଛି ଶିଖିଛି। ତାଙ୍କ ବାପାଙ୍କଠୁ ବି, ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯିଏ ଆମର ପୂର୍ବତନ ସଭାପତି ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କଠୁ ବି ଆଜି ବି ମୁଁ ଶିଖିଛି। ଏବେ ମୁଁ କିଛି ଦିନ ଆଗରୁ ଯାଇଥିଲି, ତାଙ୍କ ଘରକୁ ଯାଇଥିଲି। ମୁଁ ଯେ ବିଧାୟକ ହେଲା ପରେ ମୁଁ ଆଶୀର୍ବାଦ ନେବା ପାଇଁ ମାଉସୀ ମଉସା ଦୁଇ ଜଣଙ୍କ ପାଖକୁ ଯାଇଥିଲି। ମୋ ପୁଅ, ମୋ ମିସେସ୍ ଦୁଇ ଜଣ ଯାଇଥିଲେ। ସରିଗଲା ପରେ ଯେତେବେଳେ କଥାବାର୍ତ୍ତା ହେଇକିରି ମୁଁ ରାତିରେ ଯାଇଥିଲି, ବର୍ଷା ହେଉଥିଲା। ଫେରିଲା ପରେ ମୋ ପୁଅକୁ ପଚାରିଲି, ଏଠି କ'ଣ ଶିଖିଲୁ ବାପା? ସେ କହିଲା, ଏତେ ବଡ଼ ଲୋକ ହେଲା ପରେ, କେନ୍ଦ୍ରମନ୍ତ୍ରୀ ଥିଲେ, ପୁଅ ଏବେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କେଉଁ ଅବସ୍ଥାରେ ମାନେ ନିରାଡମ୍ବର ଭାବରେ ରହୁଛନ୍ତି ଘରେ, ଟିକେ ବି ସୌକିନ ନାହିଁ, କୌଣସି ଗର୍ବ ନାହିଁ। ଇଏ କଥାଟା ମୋ ପୁଅ ମୋତେ ସେଠୁ କହିଲା। ତ ମୋର କହିବା ହେଲା, ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ସିଏ ଛୋଟବେଳୁ 24 ଘଣ୍ଟା ପରିଶ୍ରମ କରିବା ଲୋକ। ଆପଣ ଗୋଟେ କଥା କହିଥିଲା ବେଳେ ଆଉ ଚାରିଟା ଜିନିଷକୁ ସେ ଚିନ୍ତା କରୁଥିବେ, ଏକା ସାଙ୍ଗେ ପାଞ୍ଚଟା କରିବାର ଚିନ୍ତାଧାରା ତାଙ୍କର ଥିଲା। ତାଙ୍କଠୁ ବି ବହୁତ କଥା ମୁଁ ଶିଖିଛି।
ରାଜନୀତି ମାଧ୍ୟମରେ ସେବା କରିବାର ଚିନ୍ତାଧାରା ସେଇ ସମୟରେ ଆପଣଙ୍କ ମନରେ ଉଦ୍ରେକ ହେଇଥିଲା। ବିବାହର ବୟସ ମୋତେ ଉପନୀତ ହେଉଥିଲା, ତ ଭାଉଜଙ୍କୁ ସହଜରେ ପାଇଗଲେ ତ?
ଦେଖନ୍ତୁ, ମୁଁ ସେ ଦିଗକୁ କେବେ ବି ଯାଇନି।
ମୁଁ ବହୁତ ଝିଅ ଦେଖିଯିବାର ଫରରେ କେବେ ନଥିଲି। ଆଉ ମୁଁ ଦିନେ ମୋର ଯେଉଁମାନେ ସହଯୋଗୀ ଅଛନ୍ତି ଥିଲେ ଆମର ପାର୍ଟିର, ତାଙ୍କ ସାଙ୍ଗରେ କଥା ହେଇକିରି ଗୋଟେ ଦିନ ମୁଁ ଝିଅ ଦେଖିଯାଇଛି। ଆଉ ପଦମପୁରରେ 4ଟା ଝିଅ ଗୋଟେ ଦିନରେ ଦେଖିଛି, ସକାଳୁ ରାତି ପର୍ଯ୍ୟନ୍ତ। ଆଉ ସେହି ଦିନ ହିଁ ମୁଁ ଫାଇନାଲ୍ କରିକି ପଳେଇ ଆସିଛି। ମୁଁ ବହୁତ ଦେଖିବା ମୁଡ଼ରେ ନଥିଲି।
ତାପରେ ବିବାହ ବନ୍ଧନରେ ବାନ୍ଧି ହେଇଗଲେ। ରାଜନୀତିର ନୀତିକୁ ବୁଝିଛନ୍ତି, ପରିବାରର ନୀତିକୁ କେମିତି ଦେଖନ୍ତି ସାର୍?
ଦେଖନ୍ତୁ, ସେଟା ଗୋଟେ ଯିଏ ସମାଜରେ କାମ କରୁଛି, ଯିଏ ରାଜନୀତି କରୁଛି, ତା ଲାଗି ବହୁତ କଷ୍ଟ। ମୁଁ ଖାଲି ମୋର କ୍ଷେତ୍ରରେ ନୁହେଁ, ସମସ୍ତଙ୍କ କ୍ଷେତ୍ରରେ ବାହାରକୁ ଦିଶୁଛି ଏମିତି। ପରିବାରରେ କିଏ କ'ଣ ହେଉଛି କ'ଣ ନାହିଁ ଆପଣ ଜାଣିପାରିବେନି।
ସାର୍, ଆପଣଙ୍କ ସ୍ୱର ଭାରି ଶାଣିତ ହୁଏ ଅନ୍ୟାୟ ବିରୁଦ୍ଧରେ, ଅନୀତି ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, କିନ୍ତୁ ଏ ସ୍ୱର ମଧ୍ୟ ଆମେ ଆବିଷ୍କାର କରିଛୁ ମଞ୍ଚ ଉପରେ, ନାଟକରେ। ବହୁତ ଗୁଡ଼ିଏ ନାଟକରେ ଆପଣ ଅଭିନୟ କରିଛନ୍ତି ସାର୍। ତ ଦର୍ଶକମାନଙ୍କ ପାଇଁ ଗୋଟେ ବଢ଼ିଆ ସଂଳାପ କୁହନ୍ତୁ।
ଆରେ ଦେବଗଣ କରିଛି ମୁଁ ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ।
କେତେ ଖଣ୍ଡ ନାଟକ କରିଛନ୍ତି ସାର୍ ଆପଣ?
ମୁଁ ସମ୍ବଲପୁରୀ ନାଟକ ବହୁତ କରିଛି।
ହିରୋ କ୍ୟାରେକ୍ଟର କରନ୍ତି?
କେତେବେଳେ ହିରୋ, କେତେବେଳେ ଭିଲିଆନ।
ରାଜନୀତିରେ କିନ୍ତୁ ହିରୋ ହେବା ପାଇଁ ଚାହିଁବେ, ନାୟକ?
କେଉଁ ଜାଗାରେ ନାୟକ, କେଉଁ ଜାଗାରେ ଖଳନାୟକ। ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଖଳନାୟକ, ଯେଉଁମାନେ ଡେଭଲପମେଣ୍ଟ କାମରେ ଥିବେ, ପଜିଟିଭଲି ଥିବେ, ତାଙ୍କ ସାଙ୍ଗରେ ନାୟକ।
ଆମେ ଆଉ ଗୋଟେ କଳା ମଧ୍ୟ ଆପଣଙ୍କର ଆବିଷ୍କାର କରିଛୁ ମଞ୍ଚ ଉପରେ, ବହୁତ ବଢ଼ିଆ ଗୀତ ଗାଆନ୍ତି ଆପଣ। କେବେ ଷ୍ଟୁଡ଼ିଓରେ ଗାଇଛନ୍ତି?
ନା, ମୁଁ ଷ୍ଟୁଡ଼ିଓରେ କେବେ ଗାଇନି।
ସୁଯୋଗ ମିଳିଲେ ଗାଇବେ?
ସୁଯୋଗ କେବେ ମୁଁ ସେଟା ଚିନ୍ତା ବି କରିନାହିଁ। ଲୋକମାନଙ୍କର ସାଙ୍ଗରେ ମିଶିବା ପାଇଁ କେତେବେଳେ କେଉଁଠି ନାଚିଦେଲି, କେତେବେଳେ ଗାଇଦେଲି।
ଆମେ ତ ଚାହିଁବୁ ଦର୍ଶକଙ୍କ ପାଇଁ ଗୋଟେ ସମ୍ବଲପୁରୀ ଗୀତ ଆପଣ ଗାଆନ୍ତୁ।
ଆହାରେ ଲରି ମଟର, ଆହାରେ ଲରି ମଟର, ଲରି ମଟର କେ ପିଲା ଡ୍ରାଇଭର, ଲରି ମଟର କେ ପିଲା ଡ୍ରାଇଭର, ସେ ତ ବତି ଚାଲେ ଘର ଘର, ହାୟ ରେ ସେ ତ ବତି ଚାଲେ ଘର ଘର, ଆହାରେ ଲରି ମଟର।
କାଣା ହେଇଗଲା ରେ ଇଟା କାଣା ହେଇଗଲା, ଏଇ ପଦରେ ଆପଣଙ୍କର ସ୍ୱର ଯେତିକି ଚମତ୍କାର, ଏଇ ପଦର ରହସ୍ୟ ବି ଠିକ୍ ସେତିକି ଗାଢ଼।
ମେରା ବରଗଡ଼ ବଦଲ ରହା ହୈ। ଆଗାମୀ ଦିନରେ ବାହାରି ପାରିବେନି, କେହି ବାହାରି ପାରିବେନି।
କେଉଁମାନେ ଘରୁ ବାହାରି ପାରୁନାହାନ୍ତି?
ନିଶ୍ଚିତ ଭାବରେ ଯେଉଁମାନେ କେବେ ଭାବିନଥିଲେ ଆମର ସତ୍ତା ଏଠି ସବୁଦିନ ରହିବ, ଆମର ବିନା ଇଜାଜତରେ ପତ୍ତା ହଲିବନି, ଯାହା କହିବୁ ତାହା ହେବ, ଆମର ବାପା ଏଇଟା କରିଛି, ଆମର ଅଜା ଏଇଟା କରିଛି, ଯେଉଁମାନେ କହୁଥିଲେ ଆଜି କ'ଣ ହେଇଗଲା?
ଆପଣ 2ଟି ଗେଟ୍ ମାଗିଥିଲେ, ସରକାର ଆପଣଙ୍କୁ 5ଟି ଗେଟ୍ ଦେଲେ। ସାର୍, ଗେଟ୍ରେ ସେତିକି ସ୍ପେସ୍ ଅଛି ତ ଯେମିତି ବିକାଶ ବରଗଡ଼କୁ ଧସେଇ ପଶିବ?
ରାସ୍ତା କରାଇବାକୁ ପଡ଼ିବ।
ବିକାଶ ପଶିବା ପାଇଁ।
ବିକାଶ ପଶିବା ପାଇଁ, ବିକାଶ ପଶିବା ପାଇଁ ଯାହା ଯାହା ଉପାଦାନ ଦରକାର, 1 2 3 4 ସବୁ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆପଣଙ୍କର ଭିଜନ ହେବାର କଥା, ମୋର ବରଗଡ଼ କେମିତି ହେବାର କଥା, ମୋର ଏରିଆ କେମିତି ହେବାର କଥା। ଯଦି ଆପଣଙ୍କର ଭିଜନ ନାହିଁ ତାହେଲେ କୌଣସି କାମ ହେଇପାରିବ ନାହିଁ।
ଅଟୋ ଚଲାଉଥିଲେ ଆମେ ଥରେ ଦେଖିଲୁ ସାର୍। ଅଟୋ ଚଳାଇବାର କୌଶଳ ଆଉ କଳା କେଉଁ ଅଟୋରୁ ଶିଖିଲେ?
ଦେଖନ୍ତୁ, ଏଇଟା କିଛି ଶିଖିବାର କଥା ନୁହେଁ। ସାଇକେଲ ଚଲାଉଥିଲୁ, ସାଇକେଲ ଚଲେଇ ଚଲେଇ ଦିନ ଯାଇଛି। ସାଇକେଲ ଆଉ ଅଟୋ ଭିତରେ କ'ଣ ଫରକ ଅଛି?
ବିନା ସାମ୍ବିଧାନିକ ପଦପଦବୀରେ ଥିଲେ ମଧ୍ୟ ଆପଣ ଗାଁକୁ ନିୟମିତ ଯାଉଥିଲେ, ଗାଁର ସମସ୍ୟା କଥା ବୁଝୁଥିଲେ, ଲୋକମାନଙ୍କର ସମସ୍ୟାର କଥା ବୁଝୁଥିଲେ। ଏଇଟା ସେବା ନା ନିର୍ବାଚନ ପାଇଁ ଅସ୍ତ୍ର?
ଯେଉଁ ଅର୍ଥରେ ନେଉଛନ୍ତି ଆପଣ ନିଅନ୍ତୁ, କିନ୍ତୁ ସେ ଗାଁମାନଙ୍କୁ ସ୍କୁଲ ଘର ହେଇଗଲା। ମୁଁ କହୁଛି ଯେ ମୁଁ ଯେତେବେଳେ ଆସିକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ପେଟ୍ରୋଲିୟମ ମିନିଷ୍ଟର ଥିଲେ, ସେତେବେଳେ ତାଙ୍କର CSR ଫଣ୍ଡରୁ ବହୁତ କାମ କରେଇଛି ବରଗଡ଼ରେ।
ବିକାଶ ପାଇଁ ବିନିଯୋଗ ହେଉଥିବା ଅର୍ଥର ଉତ୍ସ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସିଓର, କିଛି ସେଥିରେ ଇଏ ନାହିଁ। ତାଙ୍କର ଆଶୀର୍ବାଦ ନ ହୋଇଥିଲେ ମୁଁ ଏଠି କରିପାରିନଥାନ୍ତି।
ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ଧନ ନିଅ, କ'ଣ କହିବେ ସାର୍ ୟାକୁ ନେଇକି?
ନାଇଁ, ଖାଲି ଚାଷୀମାନଙ୍କର ପାଖରେ ନୁହେଁ, ଏଇଟା ଦୁନିଆର କଥା ମୁଁ କହିଛି। ଆମେ ଯଦି ଦେଖନ୍ତୁ ଗୋଟେ ଲୋକକୁ ବାଛୁଛୁ, ଠନ୍ ଠନ୍ ବାଛିବା କଥା। ଆମେ 50 ଟଙ୍କାର ମାଠିଆ କିଣିଗଲେ ସେଥିରେ ବି ଆମେ ଦେଖୁଛୁ ମାଠିଆକୁ ଠନ୍ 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 ପିଟୁଛୁ। ଯଦି 50 ଟଙ୍କା ଜିନିଷକୁ ଯଦି ଆମେ ଠନ୍ ଠନ୍ ଦେଖୁଛୁ, ଆମେ ସବୁ ଜିନିଷ କାହିଁକି ଠନ୍ ଠନ୍ ନ ଦେଖିବା? ଯେଉଁମାନେ ମୋର ଠନ୍ ଠନ୍କୁ ନେଇକରି ସମାଲୋଚନା କରୁଛନ୍ତି, କେବେ ସମାଧାନର ରାସ୍ତା ତିଆରି କରିଛନ୍ତି? ସମାଧାନ ପାଇଁ କରିଛନ୍ତି? ଖାଲି ଆନ୍ଦୋଳନ କରିଦେଲେ ହେବ ନାହିଁ, ସମସ୍ୟାର ସମାଧାନ ବି କରିବା ପାଇଁ ଆଗକୁ ଯିବାକୁ ପଡ଼ିବ। ଯଦି ଆପଣ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ, ଆପଣ ଲମ୍ବା ରେସ୍ ପର୍ଯ୍ୟନ୍ତ ସମାଜର କାମରେ ଆସିବେ।
ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଲମ୍ବା ରେସ୍ର ଘୋଡ଼ା।
ଦେଖନ୍ତୁ, ମୁଁ ଦୁଇଥର ହାରିଲା ପରେ ବି କେବେ ମୁଁ ପଛକୁ ଯାଇନି। ମୁଁ ଲୋକମାନଙ୍କର ସାଙ୍ଗରେ ଅଛି, ଲୋକମାନଙ୍କର କାମ କରିଛି। ମୁଁ ହାରିଗଲା ପରେ ବି ସବୁ ଜାଗାରେ ମୋତେ ଅତିଥି ହିସାବରେ ଡାକୁଥିଲେ। ବିଗତ ଦିନରେ ମୁଁ ହାରିଗଲା MLA ଆଉ ଜିତି ଥିଲା MLA, ଦୁହେଁ ଗୋଟେ ମଞ୍ଚରେ ଡାକୁଥିଲେ। ଲୋକମାନେ ଡାକୁଥିଲେ ମୋତେ, ଲୋକମାନଙ୍କର ବିଶ୍ୱାସ ଥିଲା।
ବରଗଡ଼ରେ ସ୍ପୋର୍ଟସ କମ୍ପ୍ଲେକ୍ସ କେବେ ହେଉଛି?
ବହୁତ ଶୀଘ୍ର ହେବ। ମାନ୍ୟବର ମନ୍ତ୍ରୀ ବି ଅଲରେଡ଼ି କଥାବାର୍ତ୍ତା ହେଇସାରିଛି ମୋର। 70 କୋଟି ଟଙ୍କା ବ୍ୟୟରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବାକୁ ଯାଉଛି।
ଯଦି ଆପଣ ବିଧାୟକ ହେଇନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ନାଇଁ, ମୁଁ ତ ବିଧାୟକ ହେବାଟା ବଡ଼ କଥା ନୁହେଁ, ସିଏ ଲୋକମାନଙ୍କର ସାଙ୍ଗରେ ରହିକିରି ଲୋକମାନଙ୍କର କାମ କରିବାଟା ବଡ଼ କଥା। ମୁଁ ବିଧାୟକ ନ ହୋଇ ବି କରିବି ବିଗତ ଦିନରେ ବହୁତ କାମ କରିଛି, ସେଇଟା ମୋତେ ଆତ୍ମସନ୍ତୋଷ ଦେଉଥିଲା। ହାରିଥିଲେ ବି ପୁଣି କାମ କରିଥାନ୍ତି। ଆଉ ଆଜି ଜିତିଛି, କାଲି ନ ହାରିବି ବୋଲିକି ତାର ବି କିଛି ମାନେ ନାହିଁ। ହାର ଜିତ ତ ଚାଲିଥିବ, କିନ୍ତୁ ମୁଁ ଲୋକମାନଙ୍କର ସାଙ୍ଗରେ 24x7 ରହିବି, କାମ କରିବି।
ତେବେ ଆପଣଙ୍କ ପାଇଁ ଅଭିଧାନର ଯାହା ଗୋଟେ ଶବ୍ଦ ହେଉଛି ବିଧାୟକ, ନହେଲେ ଆପଣ ହେଉଛନ୍ତି ସେବକ। ଆପଣଙ୍କର କର୍ମବ୍ୟସ୍ତତାରୁ ଅନେକ ସମୟ ବାହାର କରି ଆମକୁ ସମୟ ଦେଲେ, ଆମ ନେତା କାର୍ଯ୍ୟକ୍ରମକୁ ସମୟ ଦେଲେ, ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। କଳ୍ପ ବଟମୂଳେ କଳ୍ପନା କରୁଥିଲେ କଳ୍ପନାଙ୍କ ପାଇଁ, ତାଙ୍କ ମନ କଳ୍ପନା ସତ ହେଇଗଲା, ସେ କଳ୍ପନାକୁ ଗଲେ ପାଇ। ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ବରଗଡ଼ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟଙ୍କର ଧର୍ମପତ୍ନୀ କଳ୍ପନା ଷଡ଼ଙ୍ଗୀ ମହୋଦୟା। ସ୍ୱାଗତ କରୁଛି ଆମ ନେତା କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ଭାଉଜ?
ମୁଁ ବହୁତ ଭଲ ଅଛି।
କେବେ ହାତ ଧରିଥିଲେ ଭାଇଙ୍କର?
2002ରେ ଜୁଲାଇ 13ରେ ଆମର ବାହାଘର ହେଇଥିଲା।
ଏଇ କଥାଟି କ'ଣ ସତ, ବିଧାୟକ ସ୍ୱାମୀମାନେ ଭାରି ବ୍ୟସ୍ତ?
ସେ ବ୍ୟସ୍ତ ରହୁଛନ୍ତି। ଆମ ପରିବାର କେବଳ ଆମର ନୁହେଁ, ନିଜ ପରିବାରକୁ ଛାଡ଼ିକି ବି ସେ ସବୁ ପରିବାରକୁ ଏକ କରି ଦେଖୁଛନ୍ତି। ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେଇକିରି ଛିଡ଼ା ହେଇଛନ୍ତି। ପର୍ବପର୍ବାଣୀ ଭିତରେ ବି ସେ ଆମ ପାଖରେ ନଥାନ୍ତି, କିନ୍ତୁ ନିଜକୁ ଫିଲ୍ ହୁଏ, ମାନେ ସମସ୍ତଙ୍କ ପରିବାରରେ ସମସ୍ତେ ରୁହନ୍ତି, କିନ୍ତୁ ସେ ଅନ୍ୟ ଲୋକଙ୍କର ପୁରା ପରିବାର ସହିତ ମିଶିକି ରହନ୍ତି, ଦୁଃଖ ସୁଖର ସାଥୀ ହେଇ ଛିଡ଼ା ହୁଅନ୍ତି। ପର୍ବପର୍ବାଣୀରେ ବି ବରଗଡ଼ ଟାଉନରେ ସମସ୍ତଙ୍କର ମାନେ ଗୋଟେ ପରିବାରର ସଦସ୍ୟ ଭଳିଆ ରହନ୍ତି। ମୁଁ ସେଥିରେ ନିଜକୁ ଧନ୍ୟ ମନେ କରେ।
ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ଅଶ୍ୱିନୀ ଭାଇ ନିର୍ବାଚନ ମଣ୍ଡଳୀର କଥା ବୁଝୁଛନ୍ତି, ପରିବାର କଥା ବୁଝୁଛନ୍ତି, ଆପଣ ମଧ୍ୟ ପରିବାର କଥା ବୁଝୁଛନ୍ତି, ପୁଣି ତାଙ୍କ କଥା ମଧ୍ୟ ବୁଝୁଛନ୍ତି। କେଉଁଟା ବେଶୀ କାମ ପରିକା ଆପଣଙ୍କୁ ଲାଗେ?
ନିର୍ବାଚନ ମଣ୍ଡଳୀ ତ ଆହୁରି କଷ୍ଟ, ପୁରା ଟୋଟାଲ ଏରିଆକୁ ବୁଝୁଛନ୍ତି ସେ। ମୁଁ ତ ଘର ସମ୍ଭାଳୁଛି, ଭାଇଙ୍କ ମାନେ କପଡ଼ା ଲତା ବି ସବୁ ସମ୍ଭାଳି ନିଏ, ନିଜେ କରେ ସବୁ, ସେ କିଛି ଜାଣନ୍ତିନି। ପୁଅର ପଢ଼ାପଢ଼ି ଖର୍ଚ୍ଚ ବି ତାର ଦାୟିତ୍ୱ ସବୁ ନେଉଛି ମୁଁ। ସବୁ ପୁଅ ସମାନ, ପୁରା ବରଗଡ଼ ଏରିଆଟା ତାଙ୍କର, ସେଥିପାଇଁ ସେ ବରଗଡ଼ ପାଇଁ ଜୀବନ ଦେଇଦିଅନ୍ତି।
ଅଶ୍ୱିନୀ ଭାଇ ବେଶୀ ରାଗି ନା ଆପଣ ବେଶୀ ରାଗି?
ଆମେ ଦୁହେଁ ଶାନ୍ତ।
କେହି କାହା ଉପରେ ରାଗନ୍ତିନି?
ନା।
ତାହେଲେ ତ ସ୍ୱାମୀ ସ୍ତ୍ରୀ ଭିତରେ କେହି ମନମାଳିନ୍ୟ ହେଉନଥିବ?
ନା, କେବେ ହୁଏନି।
ସମସ୍ତେ ବୁଝିପାରନ୍ତି ପରସ୍ପରକୁ।
ଠିକ୍।
2024 ସାଧାରଣ ନିର୍ବାଚନରେ ଭାଉଜ, ଆପଣ ସେଇ ଯେଉଁ ଭୋଟ ପ୍ରକ୍ରିୟା ବେଳେ ତ ଆପଣ ଭାଇଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିଥିବେ, ଯେମିତିକି ପଦ୍ମ ଚିହ୍ନରେ ମୋହର ମାରନ୍ତୁ, ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ବିଧାୟକ ରୂପେ ଜୟଯୁକ୍ତ କରାନ୍ତୁ, ଏମିତି ଆପଣଙ୍କର ସହଯୋଗ ଥିବ।
ସେ ସବୁବେଳେ ବରଗଡ଼ର ଡେଭଲପ୍ ପାଇଁ ଚିନ୍ତା କରିଛନ୍ତି, ଆଉ ଠାକୁରଙ୍କ ପାଖରେ ମୁଁ ସେଇଟା ହିଁ ଭିକ୍ଷା କରିଥିଲି, ମୋ ସ୍ୱାମୀଙ୍କୁ ଯେହେତୁ ଏ ନିର୍ବାଚନରେ ଜୟଯୁକ୍ତ କରାନ୍ତୁ, ଆଉ ସେ ଲୋକଙ୍କର ମନ କଥା ଲୋକଙ୍କର ଭିତରକୁ ଯାଇକି ସବୁ କିଛି ପୂରଣ କରିପାରନ୍ତୁ। ଆଉ ଠାକୁର ମୋ କଥା ବି ଶୁଣିଛନ୍ତି।
ତ ଭାଉଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ନେତା କାର୍ଯ୍ୟକ୍ରମକୁ ସମୟ ଦେଲେ। ଆମର ମଧ୍ୟ କାମନା ରହିବ ଯେ ଆପଣଙ୍କର ଦାମ୍ପତ୍ୟ ଜୀବନ ଡବଲ ଇଞ୍ଜିନ୍ ପରି ଆଗକୁ ଆଗକୁ ଯାଉ ମାଡ଼ି, ଈଶ୍ୱରଙ୍କ ଆଶିଷ ଢାଳି ହୋଇପଡ଼ୁ, ଈଶ୍ୱର ଖୋଲି ଦିଅନ୍ତୁ ଶୁଭାଶିଷର ପେଡ଼ି। ଧନ୍ୟବାଦ।
ଅଶ୍ୱିନୀ ଭାଇ ଆମ ଘର ପଡ଼ିଶା ଘରେ ରହୁଥିଲେ। ଅପୋଜିସନ୍ ଲିଡ଼ର ହିସାବରେ ଯିଏ ବି କ୍ଷମତାରେ ଥାଉ, ତାଙ୍କର କହିବାର ସତ୍ସାହସ ଅଛି, ଆଉ ସେ ବିଲକୁଲ ମାନେ ନିଜ ଇଚ୍ଛାରେ ସେ ଏକା ଯଦି କେହି ନଥିବେ କେଉଁଠି ବି କିଛି ଏକା ଯାଇକି ପ୍ରତିବାଦ କରୁଥିଲେ। ଧୀରେ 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 ତାଙ୍କର ସଂଗଠନ ମଜବୁତ ହେଲା, ଆଉ ମଜବୁତ ହେଇକି ବର୍ତ୍ତମାନ ସେ MLA ଅନେକ ଥର, 3-4 ଥର ହାରିଛନ୍ତି ସେ, ଆଉ ଧୈର୍ଯ୍ୟର ସହିତ ରହିକି ତାଙ୍କର କ୍ୟାମ୍ପେନିଂ ଚଳେଇକି ସେ ବର୍ତ୍ତମାନ ସେ MLA।
College ପାଠ ପଢ଼ୁଥିଲା ସମୟରେ ତାଙ୍କ ସହିତ ଦେଖା ହେଇଥିଲା।
କଲେଜ ପଢ଼ୁଥିଲା ସମୟରେ ତାର ସେ ନେତୃତ୍ୱ ନେବାର ଗୁଣଟା ସେତେବେଳରୁ ଥିଲା। ସେ ସମୟରେ ସେ କମର୍ସ ସେକ୍ରେଟାରୀ ଭାବରେ ବି ନିର୍ବାଚିତ ହେଇଥିଲା। ଆଉ ମୂଳରୁ ମୁଁ ଦେଖିଛି ସେ ବହୁତ ସାହସୀ ଥିଲା। ଆଉ କୌଣସି ବି ଜିନିଷ କରିବା ପାଇଁ ଚାହିଁଲେ ସେ ତାକୁ ଯେମିତି ହେଲେ ତାକୁ କେମିତି ପୁରା ଭାବରେ କରିବ ସେଥିପାଇଁ ଚେଷ୍ଟା କରୁଥିଲା।
ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ, ଯିଏକି ଆମର ହାଇସ୍କୁଲର ଛାତ୍ର, ଯିଏକି 1986 ମସିହାରେ ସେ ମେଟ୍ରିକ୍ ପାସ୍ କରିଥିଲେ ଆଉ ଦୀର୍ଘ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ହାଇସ୍କୁଲ ପର୍ଯ୍ୟନ୍ତ ସେଠି ସେ ମାନେ ME school, high school ସେଠି ସେ ପଢ଼ିଥିଲେ। ପଢ଼ିବା ସମୟରେ ତାଙ୍କର ଗୋଟେ ଗୁଣ, ଯେଉଁଟା ଭଲ ଗୁଣ କୁହାଯାଏ ଯେ ଆମର ଯେଉଁ ଗଣେଶ ପୂଜା ହୁଏ, ସରସ୍ୱତୀ ପୂଜା ଗୁଡ଼ିକ ହୁଏ, ଏଥିରେ ଲିଡ୍ ରୋଲ୍ ପ୍ରାୟ ସେ ନେଉଥିଲେ। ଆମେ ଜାଣିନଥିଲୁ ଯେ ସେଇ ସମୟରେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିବା ଛାତ୍ର ଯେ ଭବିଷ୍ୟତରେ ଓଡ଼ିଶାକୁ ପୁଣି ଲିଡ୍ କରିବ, ଏହା ଆମ ଜଣାର ବାହାରେ ଥିଲା। ଏଇଟା ଆମ ଗର୍ବର ବିଷୟ ଅଟେ ଯେ ଆମର ସ୍କୁଲରେ ଜଣେ ପୁରାତନ ଛାତ୍ର ଆଜି ବରଗଡ଼କୁ ସେ ଲିଡ୍ କରୁଛନ୍ତି, ବରଗଡ଼ ବିଧାନସଭା ସଦସ୍ୟ ହିସାବରେ ଜୟଲାଭ କରିଛନ୍ତି। ଆଉ ସମସ୍ତେ ତାଙ୍କର ମଙ୍ଗଳ କାମନା କରୁଥିଲେ, ମୁଁ ବି ମଙ୍ଗଳ କାମନା କରିଥିଲି। ବରଗଡ଼ର କିପରି ଆହୁରି ଉନ୍ନତି ହେବ ସବୁ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ କହୁନ୍ କି ଆପଣ ପରମ୍ପରା କ୍ଷେତ୍ରରେ କହୁନ୍ କି ଶିକ୍ଷା କ୍ଷେତ୍ରରେ କହୁନ୍, ସ୍ୱାସ୍ଥ୍ୟ କ୍ଷେତ୍ରରେ କହୁନ୍, ପ୍ରତ୍ୟେକ କ୍ଷେତ୍ରରେ କିନ୍ତୁ ବରଗଡ଼ରେ କେମିତି ଉନ୍ନତି ହେବ ସେ ରାସ୍ତା ସେ ବାହାର କରିବେ, ଆଗକେ ଯିବେ, ଏଇ ବିଶ୍ୱାସ ସମସ୍ତଙ୍କର ଅଛି।
ଅଶ୍ୱିନୀ ଷଡ଼ଙ୍ଗୀ ହେଉଛନ୍ତି ମୋ ପୁତୁରା। ସେ ଆଗରୁ ବି ଏମ୍ଏଲ୍ଏରେ ଉଠିଥିଲେ ଆଉ ସେଥିରେ ହାରିକିରି ଥିଲେ। ଆଉ ଏବେ ସେ ନିଜେ MLA ହେଇଛନ୍ତି ଆମ ଗାଁରୁ ଜିତିକି। ଆଉ ସେ ଆଗରୁ ବି ଆସୁଥିଲେ। ଆଉ ମୋ ପୁତୁରା ଗାଁର ଉନ୍ନତି କରିବେ ବୋଲି ମୋର ବହୁତ ଆଶା। ଆଉ ମୁଁ ତାଙ୍କୁ ବି କହୁଛି, ସେ ନିଜେ ଆମର ଗାଁର ଉନ୍ନତି ପାଇଁ ସେ ଲଢ଼ିବେ ବୋଲି ମୋର ବହୁତ ଆଶା ଓ ଆଶୀର୍ବାଦ।
ଅଶ୍ୱିନୀ ଆମର ଗାଁର, ସେ ଆମେ ତାଙ୍କୁ ଆମେ ବଡ଼ ଭାଇ ଭଳିଆ ସମ୍ମାନ ଦେଉ। ଆଉ ସେ ଏବେ ସିନା MLA ହେଇଛନ୍ତି, MLA ନାଇଁ ଥିଲା ବେଲେ ବି ସେ ଗାଁକେ ଆସିକିରି ଗାଁର ଚାଷୀମାନଙ୍କର ସାଙ୍ଗେ ସୁଖ ଦୁଃଖ ବିଭିନ୍ନ ଆମର ଯେନ୍ ଚାଷୀମାନଙ୍କର ସମସ୍ୟା ବହୁତ ଗୁଡ଼ାଏ ଥିଲା ପୂର୍ବରୁ, ଆମର ଚାଷୀମାନଙ୍କର ସମସ୍ୟାକେ ନେଇକରି ବି ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ ଆମମାନଙ୍କର ସାଙ୍ଗେ ମିଶିକିରି। MLA ନାଇଁ ଥିଲା ପିରିୟଡ଼ରେ ବି ସରକାରଙ୍କ, କେନ୍ଦ୍ର ସରକାର ତାଙ୍କର ଯୋଗାଯୋଗ କରିକିରି ଗାଁର ବିଭିନ୍ନ ଡେଭଲପ୍ କାମରେ ବହୁତ ସହଯୋଗୀ ହେଇଛନ୍। ଏବେ ସେ ଯେତେବେଳେ MLA ହେଇଯାଇଛନ୍, ଆମର ଗାଁର ସବୁ କ୍ଷେତ୍ରରେ ଡେଭଲପ୍ ଆରମ୍ଭ ହେଇଗଲାଣି। ଗାଁକୁ ବରଗଡ଼ରୁ ଦୁଇ ଦୁଇଟା ବଡ଼ ଚଉଡ଼ା ରୋଡ଼ ଏବେ କାମ ଆରମ୍ଭ ହେଇଗଲାଣି। ଆଉ ସେ ରେଗୁଲାର ଗାଁକେ ଆସୁଛନ୍ତି, ଗାଁର ଭଲ ମନ୍ଦ ବୁଝୁଛନ୍, ଚାଷୀମାନଙ୍କର ସାଙ୍ଗେ ମିଶୁଛନ୍, ମହିଳାମାନଙ୍କର ସାଙ୍ଗେ ମିଶୁଛନ୍, ବୁଢ଼ା ବୁଢ଼ୀ ଯୁବକମାନଙ୍କର ପିଲାମାନଙ୍କର ସାଙ୍ଗେ ମିଶିକିରି ସବୁ ସମସ୍ୟା ବୁଝୁଛନ୍। ଆଉ ତାଙ୍କର ଲେଭେଲରେ ସେ ଗାଁର ଡେଭଲପ୍ ଲାଗି ପୁରା ଦମରେ ଚେଷ୍ଟା ଚଲେଇଛନ୍।
ଦର୍ଶକ ବନ୍ଧୁ, ସମସ୍ୟାର ସମାଧାନ ପାଇଁ ତାଙ୍କ ପାଖରେ ଅଛି ଗଣତନ୍ତ୍ରର ମନ୍ତ୍ର। ପ୍ରଗତି ଓ ଉନ୍ନତିର ଉତ୍ପାଦନ ପାଇଁ ସେ ପୁଣି ସାଜିପାରନ୍ତି ଯନ୍ତ୍ର। ଯୋଜନ ଯୋଜନ ଦୂରରୁ ଯୋଜନାକୁ ଆଣି ପୂରଣ କରିପାରନ୍ତି ଜନତାଙ୍କର ମୌଳିକ ଆବଶ୍ୟକତା। ତାଙ୍କ ଉପରେ ନିର୍ଭର କରେ ଦେଶ ଆଉ ଜାତିର ଅବସ୍ଥା। ଜନତା ଦେଇଛନ୍ତି କ୍ଷମତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ବଜାୟ ରଖନ୍ତୁ ସମତା, ବାଣ୍ଟୁଥାନ୍ତୁ ମମତା। କହିବ କଥା ମାଟିର ଅସ୍ମିତା, ମାଟିରେ ବିକାଶର ସତା, ଆଉ ତାକୁ ପ୍ରତିଫଳିତ କରୁଥିବ ଆମ କାର୍ଯ୍ୟକ୍ରମ ଆମ ନେତା। ନମସ୍କାର।